ଚୌଦ୍ୱାର ପୌରପାଳିକା ସ୍ଥିତ ନିଗମାନନ୍ଦ ବିଦ୍ୟାପୀଠରେ ପବ୍ଲିକ ଆଡ୍ରେସିଂ ସିଷ୍ଟମ ତଥା ସାର୍ବଜନୀନ ସମ୍ବୋଧନ ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର 1970 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମ ଓ ମୋ ସ୍କୁଲ ଅଭିଯାନ ତରଫରୁ ନିର୍ମିତ ଏହି ବ୍ୟବସ୍ଥାକୁ ସ୍କୁଲର ପୂର୍ବତନ ଶିକ୍ଷକ ଉମେଶ ଚନ୍ଦ୍ର ପରିଡ଼ା ଉଦ୍ଘାଟନ କରିଥିଲେ।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲି 2016 ମସିହାରୁ ଅକ୍ଟୋବର 2022 ପର୍ଯ୍ୟନ୍ତ। ଦୀର୍ଘ 6 ବର୍ଷର କାର୍ଯ୍ୟକାଳ ଭିତରେ ଏଇ ମୂଳ ଅଭିଯାନ, ଯାହାକି ବିଦ୍ୟାଳୟର ସମସ୍ତ କଥାକୁ ପୂରଣ ପାଇଁ ଗୋଟେ ଏବଂ ନିଆରା କାର୍ଯ୍ୟକ୍ରମ, ଏଥିରେ ସମନ୍ୱିତ ହେଇକରି ଆମର ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାହା ମଧ୍ୟ ସଫଳ ହୋଇଛି। 1970 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦତ୍ତ CCTV କାର୍ଯ୍ୟକ୍ରମ ବା CCTV ବ୍ୟବସ୍ଥା ଆମ ବିଦ୍ୟାଳୟରେ 32ଟି CC camera ପ୍ରତ୍ୟେକ ସ୍କୁଲରେ ଲାଗିକିରି ତାହା ସଫଳତା ପୂର୍ବକ କାର୍ଯ୍ୟକ୍ଷମ ହେଲା ପରେ ପୁଣି ସେଇ ବ୍ୟାଚ୍ର ପିଲାମାନଙ୍କ ଦ୍ୱାରା ପବ୍ଲିକ ଆଡ୍ରେସିଂ ସିଷ୍ଟମ, ଶ୍ରେଣୀଗୃହରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକଳାପକୁ ଆମେ ଅଫିସରେ ବସିକି କଣ୍ଟ୍ରୋଲ କରିପାରିବା, କ'ଣ କରୁଛନ୍ତି ତାହା CCTVରେ ଦେଖିବା ସହ ତାଙ୍କୁ କିଛି ନିର୍ଦ୍ଦେଶ ଦେବାର ଥିଲା ମଧ୍ୟ ତାହା ଆମେ ବହୁତ ସୁନ୍ଦର ଭାବରେ ଏବଂ ସହଜ ଭାବରେ କରିପାରିବା ଏହି ପବ୍ଲିକ ଆଡ୍ରେସିଂ ସିଷ୍ଟମ ଦ୍ୱାରା।
ସାର୍, ମୋ ନାଁ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ। ମୁଁ ପ୍ରେଜେଣ୍ଟଲି କାମ କରୁଛି ଡାଇରେକ୍ଟର ହେଲ୍ଥ, ଜଗତଗୁରୁ କୃପାଳୁ ୟୁନିଭର୍ସିଟିରେ। ଆମେ ଯାହା ହେଇଛୁ, ଆଜି ଯାହା ହେଇଛୁ ମଣିଷ, because school. ସାର୍ଙ୍କର ମାଡ଼ ଆଉ ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗରେ କଳି ଆଣ୍ଡ ଆମ ମାନଙ୍କ ଗୋଟେ ବଣ୍ଡିଙ୍ଗ ଥିଲା, ଗୋଟେ ଗ୍ରୁପ୍ ଡାଇନାମିକ୍ ଥିଲା ବ୍ୟାଚ୍ 70ର। ଆଜି ଯାଏଁ ଆମେ ଯାହା ଥିଲୁ ପୁରା ଏବେ ବି ସେୟା ଅଛୁ। ଆଉ ଆମେ ସବୁବେଳେ ଗୋଟେ ଭାବୁ ସ୍କୁଲ ପାଇଁ କିଛି କରିବା। So we did a CCTV project under Mo School Abhiyan. ସେକେଣ୍ଡରେ ଏଇଟା ଆମେ କଲୁ କି ପବ୍ଲିକ ଆଡ୍ରେସ୍ ସିଷ୍ଟମ। ଆଉ ଯଦି ଦରକାର ପଡ଼ିଲା, ଆମେ ଆଗକୁ ସ୍କୁଲ ଷ୍ଟୁଡେଣ୍ଟ ପାଇଁ, ସ୍କୁଲ ପାଇଁ, ଏରିଆ ପାଇଁ ଆଉ ଯଦି କିଛି ହେଇପାରିଲା, ଆମେ ଡେଫିନେଟଲି କରିବୁ।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।